ବୋଡେନ ବ୍ଲକ ପଲସଦା ପଞ୍ଚାୟତରେ ନୂତନ ଯୋଗାଣ ସହାୟକଙ୍କ ବିରୋଧରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ବିଶାଳ ମେଲି। ସୂଚନା ମତେ, ପଲସଦା ପଞ୍ଚାୟତଠାରେ ନୂତନ ଭାବେ ଲକ୍ଷ୍ମୀକାନ୍ତ ଜଗତ ଯୋଗାଣ ସହାୟକ ଭାବେ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଲକ୍ଷ୍ମୀକାନ୍ତ ଜଗତ ଘର ଘର ବୁଲି ଜିଓଟେକ୍ ପଦବୀରେ କାମ କରୁଥିଲେ ଏବଂ ଗରିବ ଖଟିଖିଆ ଲୋକଙ୍କଠାରୁ ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ମାଗିବାର ପୂର୍ବରୁ ଅଭିଯୋଗ ହୋଇଛି। ଶ୍ରୀ ଜଗତ ହିତାଧିକାରୀମାନଙ୍କଠାରୁ ହଜାର ହଜାର ଟଙ୍କା ନେଇ ଘରେ ଯୋଗାଇଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ସେହିପରି 3 ମାସ ତଳେ ବୋଡ଼େନ ବ୍ଲକ ପ୍ରଶାସନ ତରଫରୁ ଲକ୍ଷ୍ମୀକାନ୍ତ ଜଗତଙ୍କୁ ପଲସଦା ଗ୍ରାମ ପଞ୍ଚାୟତଠାରେ ଯୋଗାଣ ସହାୟକ ଭାବେ ନିୟୋଜିତ କରିଛନ୍ତି। ପଲସଦା ପଞ୍ଚାୟତରେ ଯଦି ଲକ୍ଷ୍ମୀକାନ୍ତ ଜଗତ ଅସ୍ଥାୟୀ ଭାବେ ଯୋଗାଣ ସହାୟକ ନିଯୁକ୍ତିରେ ଥିଲେ, ନିଶ୍ଚିତ ଭାବରେ ଦୁର୍ନୀତି ହେବାର ଆଶଙ୍କା ରହିଛି ବୋଲି ମହିଳାମାନେ କହିଛନ୍ତି। ଚଳିତ ମାସ ଖଡ଼ିଆଳଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଲକ୍ଷ୍ମୀକାନ୍ତ ଜଗତଙ୍କୁ ପଲସଦା ପଞ୍ଚାୟତରେ କୌଣସି ପଦବୀରେ ନ ରଖିବାକୁ ପଞ୍ଚାୟତବାସୀ ଦାବି କରିଥିଲେ। ଖଡ଼ିଆଳ ଓ ସିନାପାଲି ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ବି ଯୋଗାଣ ସହାୟକ ଭାବେ କାମ କରୁଛି। ତେଣୁକରି ଲକ୍ଷ୍ମୀକାନ୍ତ ଜଗତଙ୍କୁ ପଲସଦା ପଞ୍ଚାୟତ ତୁରନ୍ତ ବିଦା କରାଯାଉ ବୋଲି ଆଜି ନୂଆପଡ଼ା ଜିଲ୍ଲାପାଳ ସମ୍ମୁଖରେ ମହିଳାଙ୍କ ମେଲି ହୋଇଥିଲା। ଶତାଧିକ ମହିଳା ଆସି ଯୋଗାଣ ସହାୟକ ବିରୁଦ୍ଧରେ ଧାରଣା ଦେଇଥିଲେ। ସେହିପରି ଆଜି ମଧ୍ୟ ଲକ୍ଷ୍ମୀକାନ୍ତ ଜଗତଙ୍କୁ ତୁରନ୍ତ ଅନ୍ୟତ୍ର ପଞ୍ଚାୟତକୁ ବଦଳି କରାଯାଉ ବୋଲି ଲିଖିତ ଅଭିଯୋଗ ହୋଇଛି। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି।
ଜିଲ୍ଲାପାଳ ଅଫିସ କାଁକେ ଯାଇଛନ୍ ସାର୍?
ସାର୍, ଆମର ଦୀର୍ଘ 5 ବର୍ଷ ହେଲା, ଆମର ଯେନ୍ ନୂଆ କରି ପଞ୍ଚାୟତ ଗଠନ ହେଲା, ସେଦିନନୁ ଆମର ଜମି ଲାଗି, ଯେହେତୁ ଗୋଟେ ପଞ୍ଚାୟତ ନୂଆ ପଞ୍ଚାୟତ ହେଇଛେ, ସେନ ନିକେ ତାର ଭିତ୍ତିଭୂମି ଲାଗି ଆମକେ ସରକାରୀ ଜମି ଦରକାର। କିନ୍ତୁ ଆଜି ତକ୍ ନିକେ ପ୍ରଶାସନ ଆମକେ ଜମି ଯୋଗେଇ ନାଇଁ ଦେବାର୍। ଯେନ୍ ଜମି କଲେକ୍ଟର ନିଜେ ଅର୍ଡ଼ର କରିଥିଲେ ଆରୁ ତହସିଲଦାର ଯାଇକରି ସେନାକେ ମପା ମାପି ଦେଇଥିଲେ, ସେଟାକେ ଆମର ଗାଁର ଜଣେ ଦୁର୍ବୃତ୍ତ ଲୋକ ସେ ନିକେ ସେଟାକେ ମୋରଟା ବୋଲିକରି ସେ ଡରେଇ ଆସିଛେ ଆରୁ ସେ ଜମିକେ ଆମକେ ଛାଡ଼ି ନାଇଁ ଦେବାର୍ ସାର୍। ସେଟାକେ ଆମକେ ଯେନ୍ତା କରି ତାକେ ଜବରଦଖଲ ମୁକ୍ତ କରାଯାଉ ଆରୁ ସେଟା ଆମକେ ଯୋଗେଇ ଦେଲେ ଆମେ କିଛି ନା ଉନ୍ନୟନମୂଳକ କାମ ହେଇପାରବା ସାର୍। ଆର୍
ଆମେ ଶୁଣବାର୍ ଲାଗି ପାଇନୁ, ସେ କାଣା ପଞ୍ଚାୟତରେ କାମ କରବାର୍ ଲାଗି ଚାହୁଁଛନ୍?
ହଁ, ସେ ଯୋଗାଣ ସହାୟକ ଆଜ୍ଞା ପାଇଛି ତାର ପିଲା ଗୋଟେ। ସେ ପିଲା ଏ ଯୋଗାଣ ସହାୟକ ପୂର୍ବରୁ ସେ ଜିଓଟେକ୍ ଥିଲା ଆର୍ ଜିଓଟେକ୍ରେ ସେ ବହୁତ ଲୋକଙ୍କର ଘରର ପଇସା ଖାଇ ଦେଇଛେ। ତାର୍ ମାନେ ଇଣ୍ଟେନସିଭ୍ ପଇସା ଯେନ୍ ମିଲ୍ସି 20,000ରୁ 10,000, 10,000ରୁ 5,000, ଫେର୍ ଫଟୋ ଖିଚିବା ଲାଗି ହଜାର ହଜାର ଟଙ୍କା ସେ ନେଇଛେ ଆରୁ ହଇରାଣ କରୁଛେ ଲୋକକେ। ଯେ ପଇସା ନେଇ ଦେଲା, ତାର ଘରର ପଇସା ନେଇ ପକାବାର୍। ଆରୁ ସେ ଯଦି ଆଜି ଯୋଗାଣ ସହାୟକ ପାଇକରି ଯଦି ଯୋଗାଣ ସହାୟକ କାମ କରେ, ସେ ଚାଉଲକେ ହଡ଼ପ କରିଦେବା ଆରୁ ପଞ୍ଚାୟତର ଫେର୍ ନେଇକେ ଅବନତି ହେଇଯିବା ସାର୍। ସେଥିଲାଗି ଆମେ ଆଜି ଆମେ କଲେକ୍ଟର ମହାଶୟକେ ଭେଟବା ଲାଗି ଆସିଛୁଁ ଯେ ଆମକେ ଜମି ଯୋଗାଇ ଦିଆଯାଉ।
ଆପଣ କାଣା ଚାହୁଁଛନ୍?
ଯେନ୍ ଯୋଗାଣ ସହାୟକ ପାଇଛେ, ତାର ପରିବାର ସେ ଜାଗାକେ 4 ଏକର ଜାଗାକେ ଦଖଲ କରୁଛେ। ଆରୁ ସେ ଜିଓଟେକ୍ ଥିଲା ବେଲେ ଘରର ପଇସା ପତ୍ର ଖାଇ ଦେଇଛେ। ତ ତାକେ ଆମେ ଯୋଗାଣ ସହାୟକ ନିଯୁକ୍ତି ନେଇ କରବା ଲାଗି ଆମେ କଲେକ୍ଟର ମହାଶୟକେ ଦାବି କରୁଛୁ। ଯଦି ଏଇଟା ଯଦି ଆମର କଥା ନେଇ ଶୁଣବେ, ଗ୍ରାମବାସୀଙ୍କର କଥା ନେଇ ଶୁଣବେ ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ନେବୁ ଆରୁ ରାସ୍ତା ଜାମ୍ କରମୁ, ବୋଡ଼େନ ଖରିଆର ରାସ୍ତା ସାର୍।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।